अस्सलाम वालेकुम, नमस्ते। मैं रुखसाना का मम्मी बोल रही हूँ। मेरा रुखसाना ख़त्म हो गई। जितने भी रुखसाना का चाहने वाले, रुखसाना को कभी बख्शना नहीं, क्योंकि मनोज सर जब बुगबुगा में रुखसाना के साथ खड़े हुए, रुखसाना वहीं पे थी, उसी टाइम रुखसाना ये सोच रहा था कि हमारा साथ नहीं मिलेगी ना, ये बड़े लोग के साथ हो गई बोल के और जय कौशल में खड़ी हो गई बोल के हमें बलांगीर में बुलाया गया और बोले कि वो कहाँ पे था, केरल में था, वो कहाँ तमिलनाडु में था और आके नहीं क्या अभी उसको नहीं क्या बरगड़िया के साथ नहीं मिलना, संबलपुरिया के साथ नहीं मिलना और ऐसी बोले और सबका मोबाइल बंद करो बोल के ये सब हमें नहीं क्या बोले, क्योंकि संबलपुर में रुखसाना का जो बरगढ़ में संबलपुरिया फुलरे फोटो हम लोग निकाले थे, जो एल्बम बनाए थे, तो उसमें ही नहीं क्या सब जगह में ये करके उसको रथ में टांग गए। जय कौशल में अभी नहीं क्या हीरो बनूंगी बोल के बोला मनोज कुमार और जो मनोज मिश्रा बोल के नहीं क्या हमको मना करे थे। हम ये बात नहीं क्या मनोज सर को भी बोले थे कि किसी का हाथ का खाना नहीं कि पीना नहीं देखो बोल के। फिर कमलेश, जिसको मेरा लड़की भाई बोल के मान रही थी, कमलेश बाबू को भी हम लोग मना करे थे कि संबलपुरिया फुलरे जो ये करे थे, जो वीडियो बनाए थे, उसमें तुम लोग को भी ये कर रहे हैं और वो रुखसाना नहीं क्या सबको टारगेट रख रहा है। हमारा बात अगर कोई नहीं मानेगा बोलने से नहीं क्या हम हमारा फिल्म जो जितना भी इंडस्ट्री में कहीं पे भी काम नहीं मिलेगा बोल के रुखसाना को 2 महीना हो गया टॉर्चर कर रहा था, क्योंकि इतना बोलने से कोई भी काम देने से उसको मना कर रहा था। किसी का कहीं पे गाना गाई भी उसको मना कर रहा था, ये गाना गाई है क्या, तुम क्यों सीट में बिठाए हो बोल के। और इसका दाई है ये रुखसाना है। रुखसाना बहुत टॉर्चर करी मेरा लड़की को। ये और एक बात बोलना चाहती हूँ, जो आइसक्रीम वाले लोग आए थे, इन लोग मारने के लिए जादू टोना भी करे हैं। इधर से आप सब लोग सपोर्ट करो रुखसाना को।
ସମସ୍ତଙ୍କେ ମୋର ନମସ୍କାର। ଆରୁ ମୁଇଁ ରୁକସାନାର ବଡ଼ ଭଉଣୀ କହୁଛେ। ରୁକସାନାକେ ତ ଖୋଇଦେଲୁ। ବହୁତ କୋସିସ କରିଥିଲି ମୁଇଁ ତାକେ ଠିକ୍ କରବା ଲାଗି। ଦିଲୱାଲି ସୁଟିଂ ଯାଇଥିଲା, ସେନୁ ଆସଲା, ତାରପରେ ସେକେଣ୍ଡ ଏଲେକ୍ସ ସାଙ୍ଗରେ ସୁଟିଂ କଲା। ଗୋଟେ ଦିନ ଦିଲୱାଲି ସୁଟିଂ ହେଲା, ତାର ନେକ୍ସଟ ଡେ ଦିନ ହେଗା ଏଲେକ୍ସର ସାଙ୍ଗରେ ସୁଟିଂ ହେଲା, ଯେନ୍ଟା ଲାଷ୍ଟ ଭିଡ଼ିଓ ଅଛେ, ଆପଣମାନେ ଦେଖିପାରିଥିବେ। ତାକେ କାଣା ଏନ୍ତା ଦେଇଦେଲେ, ତାକେ କାଣା ଏନ୍ତା ପଏଜନ୍ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେନ୍ତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁଥେ। ସେ ଭାଇ ଯେନ୍ତି ମାନୁଥିଲା, ଭଗବାନ ଯେନ୍ତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ। ହେଲେ ସେ ଭଲ୍ ଲୋକ ଏକା ନେଇ ସେ। ତାର୍ ଲାଗି ବୋଲିକରି ସେ ସେଲ୍ଫି ସିମରନର ବି ଜୀବନ ଯାଇଥିଲା, ଆଜି ମୋର୍ ରୁକସାନାର ବି ଜୀବନ ପଲେଇ ଗଲା।
ସେ ଖରାପ ନଜର ଦେଖବା ଲୋକ, ସେ ଭଲ୍ ଲୋକ ନାଇଁ।
ସେ ଭଲ୍ ଲୋକ ଏକା ନାଇଁ, ସେ ଖରାପ ଲୋକ ଗୁଟେ। ମୋର୍ ରୁକସାନାକେ ଯେତେବେଲେ ବି ଟର୍ଚର କରୁଥିଲେ, ସବୁ ଲୋକ ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ହେଲେ ବି ଆସୁଥିଲେ, ମୌକା ସବୁବେଲେ ମନା କରୁଥିଲା, ଇତାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା। ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି। ଆପଣମାନକେ ସମସ୍ତଙ୍କେ ଜଣେଇଦେବି ବୋଲିକରି କହିଲା। ଇ ମନେ ସୁଟିଂରେ ବାହାନା କରି ଡାକଲେ, ଆର୍ ଦୁଇଟା ସୁଟିଂ ତାଙ୍କର ଏକା ଫ୍ରେଣ୍ଡ, ସେଟା ଯେନ୍ଟା ଡାଇରେକ୍ଟର ଅଛେ, ତାଙ୍କର ଏକା ଫ୍ରେଣ୍ଡ, ସେ ଏକା ଡାକି କରି ରୁକସାନାକେ ଏନ୍ତା କାଣା ଜୁସ୍ରେ ଆର୍ ଖାନାରେ ଦେଲେ ଯେ ରୁକସାନା ଆସଲା ଘରେ। ସେ ରାତ୍ରି ଏକା ସିରିୟସ୍ ହେବା ଷ୍ଟାର୍ଟ ହେଲା। ଭବାନୀପାଟଣାରେ ଫାଷ୍ଟ ପକେଇଲି ମୁଇଁ। ଭବାନୀପାଟଣାରେ ଭଲସେ ବିଲକୁଲ ଇଲାଜ ନାଇଁ କଲେ ସେମାନେ, ଏସିଡ୍ ହେଇଛେ ଏନ୍ତି ସେନ୍ତି କହୁଥିଲେ। ତାପରେ ମୁଇଁ ଭବାନୀପାଟଣାରୁ ପଲେଇ ଗଲି ବଲାଙ୍ଗୀର। ବଲାଙ୍ଗୀରରେ ଗୋଟେ ବି ସେଲେନ୍ ଫେଲେନ୍ କିଛି ବି ନେଇ ଚଢ଼େ, ସେମାନେ ଭଲସେ ଇଲାଜ ଏକା ନେଇ କରି। ବଲାଙ୍ଗୀର ବି ଏତେ ଖାମଖିଆଲି କରସନ୍, ପୁରା ପେସେଣ୍ଟ ମରୁଥିବା ବେଲେ ବି ଡକ୍ଟର ବିଲକୁଲ ବି ନେଇ ଦେଖେ ସେନେ, ଏନ୍ତା କରାଯାଉଛି। ରାସ୍ତା ରାସ୍ତା ନେ ପଡ଼ିଛନ୍। ଏଠି ଗଭର୍ନମେଣ୍ଟର ବଡ଼ ବଡ଼ ହସ୍ପିଟାଲ ଥାଇକରି କାଣା ଲାଭ? ଏନ୍ତା ଯଦି ଇଲାଜ ହଉଛେ ବେଲେ ପେସେଣ୍ଟକେ ପୁରା ହେଲୁଆ ହେଇକରି କରୁଛନ୍। ହେତାର ଲାଗି ମୁଇଁ ଗଭର୍ନମେଣ୍ଟ ପ୍ରାଇଭେଟ ହସ୍ପିଟାଲ ନେଇକରି ଆଇଥିଲି ବରଗଡ଼ ବିକାଶକେ। ବରଗଡ଼ ବିକାଶକେ ଆସଲା ପରେ ତାକେ ଗୁଟେ କିଡ଼ାର ଜେହେର ଅଛେ ବୋଲିକିନା କହିଲେ। ରୁକସାନା ବସ୍ ଷ୍ଟାଣ୍ଡକେ ଯାଇଥିଲେ, କିଡ଼ାର ଜେହେର କେନୁ ଆସଲା ତାକେ ବେଲେ ଏବେ ସ୍କ୍ରବ୍ ଟାଇଫସ୍ ବୋଲିକରି ଗୁଟେ ଜିନିଷ୍ ବାହାରିଛେ ବୋଲିକିନା, ସ୍କ୍ରବ୍ ଟାଇଫସ୍ ବୋଲିକରି ତାକେ କିଡ଼ାର ଜେହେର ଦେଇଦେଲେ, ଯେନ୍କି କେନ୍ ଆଡ଼େ ବି କେହି ବି ଜାଣି ନେଇ ପାରବେ ବୋଲିକିନା ଏନ୍ତି କଲେ। ଆର୍ ମୋର୍ ରୁକସାନାକେ ଖୋଇଦେଲୁ ସମସ୍ତେ। ଆପଣମାନେ ସମସ୍ତେ ରୁକସାନାକେ କେତେ ଭଲ ପାଉଥିଲେ। ଏବେ ରୁକସାନା ଲାଗି ଆପଣମାନେ ଏକା ଟିକେ ଠିଆ ଉଠନ୍। ମୁଇଁ ତ କିଛି ନେଇ କରିପାରେ, ଏବେ କିଛି ନେଇ କରିପାରେ। ଆପଣମାନେ ଏକା ସାଥ ଦିଅନ୍। ଆପଣମାନକେ ଖୁସି କରବା ଲାଗି ସେ ସବୁଦିନ ମୋର୍ ଫ୍ୟାନ୍ସ ମାନେ ମୋର୍ ପରିବାର ବୋଲି ଭାବୁଥିଲା। ଖୋଇଦେଲୁ ରୁକସାନାକେ, ସବୁ ଫ୍ୟାନ୍ସ ମାନେ ସବୁ ଖୋଇଦେଲା ରୁକସାନାକେ। ଫ୍ୟାମିଲି ବୋଲିକରି କହୁଥିଲା, ସମସ୍ତେ ଲଢ଼ବ ତାର ଲାଗି, ସମସ୍ତେ ଲଢ଼ବ ତାର ଲାଗି, ତାର ଲାଗି ଲଢ଼ବ।
ଯେନ୍ତା କି ଆପଣମାନେ ଦେଖିଲେ, ଯେନ୍ତା ରୁକସାନା ଦିଦିର ତାଙ୍କର୍ ମା ଆର୍ ତାକର୍ ବହେନ୍ ଯେନ୍ଟା କହିଲେ, ସେଟା ତ ଯେନ୍ତା ହିସାବେ ସେମାନେ କହୁଛନ୍, ମତେ ବି ଲାଗୁଛେ କି ଜିନିଷଟା ସତ୍ ହେଇପାରେ। ବାକି ଯେ ଦୋଷୀ ଏ ନା, ତାକେ ଦଣ୍ଡ ମିଲବାର୍ କଥା। ଯେହେତୁ ପଶ୍ଚିମ ଓଡ଼ିଶାରେ ଏତ୍କି ବଡ଼ଟେ ଘଟଣା ଘଟିଗଲାନ, ତ ଦୋଷୀକେ ସିଓର ଦୋଷ ମାନେ ତାହାକେ ଦଣ୍ଡ ମିଲବାର୍ କଥା। ଆଉ କାଣା କହେମି, ଆମେ ଗୁଟେ ଏନ୍ତା କଳାକାରକେ ଆଜ୍ ଖୋଇଛୁଁ ଯେ କି ପଶ୍ଚିମ ଓଡ଼ିଶାର ବହୁତଟେ ନାଁ ରଖିଥିଲା ଆଉ ଭଲ୍ ଥିଲେ। ଆକ୍ଚୁଆଲି ମୁଇଁ ତାକର୍ ବାବଦରେ ବହୁତଟେ ମାନେ କଥା ଜାନିଛେଁ। ଆଉ ମୁଇଁ ତ ପର୍ସନାଲି ତାକର୍ ମାନେ ବହୁତ ବଡ଼୍ ଫ୍ୟାନ୍ ଏ। ଆଉ ବେଶୀ କିଛି ନାଇଁ କହେ, ଆପଣମାନଙ୍କୁ କାଣା ଲାଗୁଛେ ଯେ କମେଣ୍ଟରେ ବତାବେ।
କି କିଏ ଦୋଷୀ ଏ ଆଉ ଆକ୍ଚୁଆଲି ଜିନିଷଟା କାଣା ଏ ଯେ ଆପଣମାନେ ଯଦି ବୁଝିପାରିଲେ ବେଲେ କମେଣ୍ଟରେ ମତେ ବତାବେ। ଆଉ ବେଶୀ କିଛି ନାଇଁ କହେ, ଖାଲି ଭଗବାନଙ୍କୁ ଏତ୍କି କହେମି କି ତାକର୍ ପରିବାରକେ ଇହାଦେ ଭଲ୍ କରି ରଖିଥାଉନ୍। ଆଉ ଯାହା ବି ତାକର୍ ସାଙ୍ଗେ ବିତି ଯାଇଛେ, ମାନେ ତାହାକୁ ନ୍ୟାୟ ମିଲୁ, ତାକର୍ ପରିବାରକେ ନ୍ୟାୟ ମିଲୁ, ଯେନ୍ଟା ବି ଯେ ଦୋଷ କରିଛେ ଦୋଷୀକେ ଦଣ୍ଡ ମିଲୁ ଆଉ ତାହାକୁ ନ୍ୟାୟ ମିଲୁ। ହେତ୍କି ଜଷ୍ଟ ମୁଇଁ ଭଗବାନଙ୍କର୍ ପାଖେ ପ୍ରାର୍ଥନା କର୍ମି। ଆଉ ସମସ୍ତଙ୍କୁ ମୋର୍ ଜୁହାର, ଦେଖା ହେମା ନେକ୍ସଟ ବ୍ଲଗ୍।